ବନ୍ଧୁଗଣ, ଗୀତାରେ ଲେଖା ଅଛି ଯେ ଯେତେବେଳେ ତୁମକୁ ସବୁ ଦିଗରୁ ସମସ୍ୟାରେ ଘେରି ରହିଛ, ତେବେ ବୁଝିଯାଅ ଯେ ତୁମ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜିର କାର୍ଯ୍ୟକ୍ରମ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶି ଥିବା ଲୋକଙ୍କ ପାଇଁ ବହୁତ ସ୍ୱତନ୍ତ୍ର। ହଁ ବନ୍ଧୁଗଣ, ଫେବୃୟାରୀ 2025 ମାସିକ ରାଶିଫଳର ଭବିଷ୍ୟବାଣୀ କିପରି ରହିବ ଏବଂ ମୁଁ ଆପଣଙ୍କୁ ସମସ୍ତ ବିଷୟ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ ବିଷୟରେ କହିବାକୁ ଯାଉଛି ଏବଂ ଏହା ସହିତ ଶନିର ସାଢ଼େ ସତି ତୁମ ପାଇଁ ଶେଷ ହେବାକୁ ଯାଉଛି। ଯେତେବେଳେ ଏହା ଶେଷ ହେବାକୁ ଯାଉଛି, ତେବେ ଏହା ବିଷୟରେ କଥା ହେବା ଭଲ। ବନ୍ଧୁ, ଭିଡିଓ ଶେଷରେ ମୁଁ କହିବି ନିଶ୍ଚିତ ଏହାର ସମାଧାନ ଏବଂ ମୁଁ ତୁମର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେବି। ତୁମକୁ କେବଳ ଏଠାରେ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ତୁମେ ବୁଝିପାରିବ ଫେବୃଆରୀରେ 9ଟି ଗ୍ରହର ସ୍ଥିତି ତୁମ ପାଇଁ କଣ ହେବାକୁ ଯାଉଛି, ସେମାନେ ଆଉ କଣ ଦେବେ ଫଳ ତୁମର ରାଶି ଅନୁସାରେ। ମୁଁ ଏହାକୁ ସଠିକ ଭାବରେ ବୁଝାଇବାକୁ ଯାଉଛି। ମକର ରାଶିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମକର ରାଶି ହେଉଛି ଦଶମ ନମ୍ବର ରାଶି। ଆପଣଙ୍କ ରାଶି ଭଲ ଅଛି। ଶୁକ୍ର ସୂର୍ଯ୍ୟଙ୍କ ସହିତ ପ୍ରଥମ ଘରେ ଅବସ୍ଥିତ। ବୁଧ ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି। ଶନି ଆପଣଙ୍କ ତୃତୀୟ ଘରେ ଅଛନ୍ତି। ଶୁକ୍ର ଏବଂ ରାହୁ ଆପଣଙ୍କ ପଞ୍ଚମ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କ ଷଷ୍ଠ ଘରେ ଅଛନ୍ତି। ମଙ୍ଗଳ ତୁମର ନବମ ଘରେ ଅଛନ୍ତି। କେତୁ ବସିଛନ୍ତି ଠିକ ସ୍ଥାନରେ। ପ୍ରଥମେ ତୁମର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ପ୍ରଥମ ଘରର ସ୍ୱାମୀ। ତୁମ ରାଶିର ସ୍ୱାସ୍ଥ୍ୟ ପ୍ରଥମ କର୍ତ୍ତା ହୋଇଥାଏ। ଶନି ଦ୍ୱିତୀୟ ଘରେ ଅଛି, ଠିକ ଅଛି। ମଙ୍ଗଳ ପ୍ରଥମ ଘର ଦେଖୁଛି ତୁମର ପ୍ରଥମ ଘରେ ଏବଂ ଅଷ୍ଟମେଶ ତୁମର ପ୍ରଥମ ଘରେ ବସିଛନ୍ତି, ଠିକ ଅଛି। ହଁ, ଦେଖ, 13 ଫେବୃଆରୀ ପୂର୍ବରୁ ଅଷ୍ଟମେଶଙ୍କ ଗୋଚର ପ୍ରଥମ ଘରେ ଅଛି। ତେଣୁ ଏଠାରେ ତୁମର ରୋଗ ପ୍ରତିରୋଧକ ଶକ୍ତିର କିଛି ଯତ୍ନ ନିଅ, କିନ୍ତୁ ଏହା ବଡ଼ ହେବା ଉଚିତ ନୁହେଁ କିମ୍ବା ଅତ୍ୟଧିକ, କାରଣ ଶନି ଦ୍ୱିତୀୟ ଘରେ ଭଲ ଏବଂ ଏବେ ଯାହାହେଉ ଶନି ସାଢ଼େ ସାତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଏହି ଅବରୋହଣ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି, କାରଣ ଶନିଙ୍କ ସମସ୍ତ ସାଢ଼େ ସାତି ମାର୍ଚ୍ଚ ମାସରେ ଶେଷ ହେଉଛି। ବର୍ତ୍ତମାନ ଏଠାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ନାହିଁ, କିନ୍ତୁ ଯେତେବେଳେ ଅଷ୍ଟମ କର୍ତ୍ତା ସୂର୍ଯ୍ୟ ପ୍ରଥମ ଘରେ ବସିଥାନ୍ତି, ସେତେବେଳେ ଏହା ନିଜ ଭିତରେ କିଛି ଚିନ୍ତା ସୃଷ୍ଟି କରେ। ଏହା ହେବା ଉଚିତ। ଖାଇବା ପିଇବା ସମୟରେ ମୋ ସ୍ୱାସ୍ଥ୍ୟ ପ୍ରତି ଏହା ଘଟିବ ନାହିଁ। ଏହା ମୋ ସ୍ୱାସ୍ଥ୍ୟ ପ୍ରତି ହେବା ଉଚିତ ନୁହେଁ। ଏହା ମୋ ପେଟ ପ୍ରତି ହେବା ଉଚିତ ନୁହେଁ। 13 ବର୍ଷ ପୂର୍ବରୁ ତୁମେ ସେହି ଅଦରକାରୀ ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏବେ ରାଶିର ଅଧ୍ୟୟନ ବା ପାଠପଢ଼ା ବିଷୟରେ କହିବାକୁ ଯାଉଛି। ଫେବୃଆରୀ ମାସରେ ତୁମର ଶିକ୍ଷା କିପରି ହେବ? ବନ୍ଧୁଗଣ, ଅଧ୍ୟୟନର ପଞ୍ଚମ ଭାବ, ଶୁକ୍ର ପଞ୍ଚମ କର୍ତ୍ତା ହୁଅନ୍ତି ଏବଂ ଶୁକ୍ର ତୁମର ତୃତୀୟ ଘରେ ଅଛନ୍ତି, କିନ୍ତୁ ସର୍ବୋଚ୍ଚ ସ୍ଥିତି ରାହୁ ସହିତ ବସିଛି। ଯେତେବେଳେ ବନ୍ଧୁଗଣ, ଏଥିରେ ଯଦି ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି, ତେବେ ଏଠାରେ ତୁମର ଅଧ୍ୟୟନ ଭଲ ହେବ, କାରଣ ଶୁକ୍ର ନିଶ୍ଚିତ ଭାବରେ ଭଲ। ଏଠାରେ ତୁମର ଅଧ୍ୟୟନ ଭଲ ହେବ, କାରଣ ବୃହସ୍ପତି ତୁମର ପଞ୍ଚମ ଘରେ ବସିଛନ୍ତି, ଯାହା କାରକ ଜ୍ଞାନର। ବୁଧ ମଧ୍ୟ ଆପଣଙ୍କ ପାଇଁ ଭଲ ସ୍ଥିତିରେ ବସିଛି। ଯଦି ଏହା ଆପଣଙ୍କ ଦ୍ୱିତୀୟ ଘରେ ଆସେ, ତେବେ କୁଣ୍ଡଳୀର ଦ୍ୱିତୀୟ ଘର ମଧ୍ୟ ଭଲ। ତେଣୁ ଯଦି ଆପଣଙ୍କ ମନରେ କୌଣସି ମୁଖ୍ୟ ପ୍ରଶ୍ନ ଅଛି ଯେ ମୁଁ ମୋ ପାଠପଢ଼ାରେ କିଛି ବଡ଼ କରିବାକୁ ଚାହୁଁଛି, ମୁଁ ମୋ ପାଠପଢ଼ାରେ ଏହା କରିବାକୁ ଚାହୁଁଛି, ତେବେ ଆପଣ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଠପଢ଼ାରେ କରିବା ଉଚିତ, କାରଣ ଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ଅଛନ୍ତି। ଆପଣଙ୍କର ଶନି ତୁମର ଦ୍ୱିତୀୟ ଘରେ, ତୁମର ସୂର୍ଯ୍ୟ ମଧ୍ୟ ତୁମର ପ୍ରଥମ ଘରେ ଅବସ୍ଥିତ। ତୁମର ମନ ବହୁତ ତୀକ୍ଷ୍ଣ ହେବ। ତୁମର ମନ ତୀକ୍ଷ୍ଣ ହେବ। ତୁମର ପାଠ ଧରିବା ଶକ୍ତି ବହୁତ ଭଲ ହେବ। ଯଦି ତୁମେ ସରକାରଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛ, ତେବେ ସରକାରଙ୍କ ପାଇଁ। ସୂର୍ଯ୍ୟ ତୁମର ଲଗ୍ନରେ ଅର୍ଥାତ୍ ପ୍ରଥମ ଘରେ ଅଛି, ତେବେ ଏହା ତୁମ ପାଇଁ ଭଲ ହେବ। ଏବେ ଆସନ୍ତୁ ଆଲୋଚନା କରିବା ତୁମର ପ୍ରେମ ସମ୍ପର୍କ କିପରି ହେବ। ମକର ରାଶିର ପଞ୍ଚମ ଘର ଦ୍ୱାରା ଶିକ୍ଷା, ପ୍ରେମ ସମ୍ପର୍କ ଓ ସନ୍ତାନ ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଦେଖାଯାଏ। ପ୍ରେମ ଜୀବନ କିପରି ହେବ, ସନ୍ତାନ କେବେ ହେବ କିମ୍ବା ନାହିଁ, ସେସବୁ ପ୍ରଶ୍ନର ଉତ୍ତର ପଞ୍ଚମ ଘରର ଦ୍ୱାରା ମିଳେ। ଘରର ଲୋର୍ଡ ପଞ୍ଚମେଶ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଯଦି ଶୁକ୍ର ରାହୁ ସହିତ ଯୋଗ କରେ, ତାହାର ଅର୍ଥ ହେଉଛି କୌଣସି ଭ୍ରମ କିମ୍ବା ଭୁଲ ବୁଝାମଣା ହୋଇପାରେ। ଶନି ଏବଂ ଶୁକ୍ରଙ୍କ ମଧ୍ୟରେ ଯଦି ଯୋଗ ଅଛି, ତାହା ଜୀବନରେ କୌଣସି ଚିନ୍ତା କିମ୍ବା ସମସ୍ୟା ଆଣିପାରେ। ଏହାର ଅର୍ଥ ହେଉଛି ତୁମ ସାମ୍ନାରେ କେହି ତୁମକୁ ଭୁଲ ମନେ କରାଇପାରେ। ରାହୁର ସମ୍ପର୍କ ସାଧାରଣତଃ ଭ୍ରମ ଦେଖାଇଥାଏ। ତେଣୁ ସବୁଠାରୁ ପ୍ରଥମେ ନିଜର ଭଳି ଭାବରେ ବୁଝିବା ଜରୁରୀ। ଶନିଙ୍କ ସାଢ଼େ ସାତି ମୁହୂର୍ତ୍ତରେ ତୁମେ ସମସ୍ୟାର ସମ୍ମୁଖୀନ ହେଉଥାଇପାର, କିନ୍ତୁ ତାହା ସମୟ ସହିତ ଶେଷ ହୋଇଯିବ। ସେହିପରେ ତୁମର ପରିସ୍ଥିତି ସୁଧାରିବ। ଏଠାରେ କୁହାଯାଇଛି ଯେ ତୁମର ଜନ୍ମ କୁଣ୍ଡଳୀ ଅନୁସାରେ ଏବେ ଭଲ ସମୟ ଚାଲିଛି। ଯଦି ତୁମେ ଭାବୁଥିଲେ ଯେ ଭଲ ସମୟ ଆସିବାକୁ ଅପେକ୍ଷା କରି କାମ କରିବା, ତେବେ ଏବେ ସେଇ ମୌକା ଆସିଛି।
ଶୁକ୍ର ଏବଂ ବୃହସ୍ପତି ତୁମର ଭାଗ୍ୟକୁ ଶକ୍ତିଶାଳୀ କରୁଛନ୍ତି, ଯାହା ତୁମର କ୍ୟାରିୟର, ବ୍ୟବସାୟ, ଚାକିରି କିମ୍ବା କାମକୁ ଆଗକୁ ନେବାରେ ସାହାଯ୍ୟ କରିବ। ଶୁକ୍ର ତୃତୀୟ ଘରରେ ଅଛନ୍ତି, ଯାହା କଠିନ ପରିଶ୍ରମ ଓ ସଫଳତାର ଘର। ତେଣୁ ତୁମେ ପ୍ରଚେଷ୍ଟା କଲେ ନିଶ୍ଚିତ ସଫଳତା ମିଳିବ। ରାହୁ ମଧ୍ୟ ତୁମ ସହିତ ଅଛି, ଯାହା କିଛି ବିପଦ ସୃଷ୍ଟି କରିପାରେ, କିନ୍ତୁ ଶୁକ୍ର ତାହାକୁ ସମତୋଳନ କରିବ। ବୁଧ ଲଗ୍ନରେ ଥିବାରୁ ତୁମର ବୁଦ୍ଧି ଏବଂ ବିଚାରକୁ ମଜବୁତ କରିବ, ଯାହାର ଫଳରେ ତୁମେ ଯେ କାମ କରିବ ତାହା ସଫଳ ହେବ। ସୂର୍ଯ୍ୟ ଏବଂ ବୁଧ ସହିତ ଆଦିତ୍ୟ ରାଜଯୋଗ ତୁମକୁ ବିଶେଷ ସଫଳତା ଦେଇପାରେ। ତୁମର ଭାଗ୍ୟ ଏବେ ଭଲ ଅଛି, ତେଣୁ ପ୍ରଚେଷ୍ଟା ଜାରି ରଖ। ଏଠାରେ କଥା ହୋଇଛି ବିବାହିତ ଜୀବନର କିଛି ଘଟଣା, ଭାଗ୍ୟ ଓ ଗ୍ରହଗୁଡ଼ିକର ପ୍ରଭାବ ବିଷୟରେ। କେତେବେଳେ ଜୀବନରେ ଅସ୍ଥିରତା ଜନ୍ମେ, ଯାହା ଦୁଇ ଜଣ ମଧ୍ୟରେ ସମ୍ପର୍କରେ ଚିଡ଼ାଘାଡ଼ ଆଣିପାରେ। ଏହା ଗ୍ରହମାନଙ୍କ ତାଳମେଳ ଏବଂ ଭାଗ୍ୟର ସ୍ଥିତି ସହ ପ୍ରଭାବିତ ହୋଇଥାଏ। ଯଦି ବିବାହିତ ଜୀବନରେ କେତେବେଳେ ତନାତନି ହୋଇଥାଏ, ତାହା ସ୍ୱାଭାବିକ। କିନ୍ତୁ ଅଧିକ ଲୋକ କହିପାରନ୍ତି ଯେ ଗ୍ରହମାନଙ୍କ ସ୍ଥିତି ଏବଂ ଯାତ୍ରା ଏହାର ଉପରେ ପ୍ରଭାବ ଡାଲେ। ବୁଧ ଏବଂ ଶୁକ୍ର ଉତ୍କର୍ଷରେ ଥିବାର କଥା କୁହାଯାଇଛି, ଯାହା ତୁମର ଜୀବନରେ ସକାରାତ୍ମକ ପ୍ରଭାବ ଆଣିପାରିବ। ବୃହସ୍ପତି ତ୍ରିକୋଣରେ ରହିବା ମଧ୍ୟ ଏକ ଭଲ ଘଟଣା ରୂପେ ଦେଖାଯାଇଛି। ଫେବୃଆରୀରେ ବୁଧ ଦ୍ୱିତୀୟ ଘରକୁ ଗଲେ ଏହାର ଭାଗ୍ୟ ତଥା କ୍ୟାରିୟରରେ ପ୍ରତିକୂଳ ପରିବର୍ତ୍ତନ ଆଣିବ। ସକାରାତ୍ମକ ଭାବେ ଚିନ୍ତା କରିବାକୁ କୁହାଯାଇଛି ଏବଂ ଜୀବନରେ ଆଶା ରଖିବାକୁ ସୁପାରିଶ ହୋଇଛି। ଯଦି ବୁଧ ଭଲ ସ୍ଥାନରେ ରହେ, ତାହେଲେ ଜୀବନରେ ଅନେକ ସକାରାତ୍ମକ ଘଟଣା ଘଟିବ ଏବଂ ତୁମର ଭାଗ୍ୟରେ ନୂତନ ପରିବର୍ତ୍ତନ ଆସିବ। ସମସ୍ତଙ୍କ ସହିତ ସହଯୋଗିତା ରଖ ଏବଂ ସମସ୍ୟାମାନଙ୍କୁ ଧୈର୍ଯ୍ୟର ସହ ଆଣିବାକୁ ପ୍ରୟାସ କର। ଯେପରି ଦୃଶ୍ୟମାନ ହେଉଛି, ଆଗାମୀ ସମୟ ତୁମ ପାଇଁ ଭଲ ହୋଇପାରେ। ତୁମର ଜନ୍ମ କୁଣ୍ଡଳୀର ଆଧାରରେ ଏହା ଦେଖାଯାଉଛି ଯେ ଏବେ ତୁମ ପାଇଁ ଭଲ ସମୟ ଆସିବାର ସମ୍ଭାବନା ଅଛି। ଶୁକ୍ର ଏବଂ ବୃହସ୍ପତିଙ୍କ ଦୃଷ୍ଟି ତୁମର ଭାଗ୍ୟ ସ୍ଥାନରେ ପଡୁଛି, ଯାହା ତୁମର ଭାଗ୍ୟକୁ ସୁଧାରିବାର ସଂକେତ ଦେଉଛି। ଏହି ସମୟରେ ତୁମେ ନିଜ କ୍ୟାରିୟର, ବ୍ୟବସାୟ କିମ୍ବା ଚାକିରି ଆଦିରେ ଏକ ଠିକ୍ କର୍ମପଥ ନିର୍ଦ୍ଦେଶ କରି କାମ କରିବା ଆବଶ୍ୟକ। ତୃତୀୟ ଘରରେ ଥିବା ଶୁକ୍ର ଜଣାଇ ଦେଉଛି ଯେ କଠିନ ପରିଶ୍ରମ କରିବାକୁ ହେବ। ରାହୁ ମଧ୍ୟ ତୁମର କୁଣ୍ଡଳୀରେ ଥିବାରୁ କିଛି ବିପଦ କିମ୍ବା ଅନ୍ୟ ଲୋକଙ୍କ ଦ୍ୱାରା ରାଜନୀତି ସମ୍ଭାବନା ଥାଇପାରେ, କିନ୍ତୁ ଏହା ଶୁକ୍ରଙ୍କ ସହିତ ଥିବାରୁ ତୁମର ଚିନ୍ତା କରିବାକୁ ଦରକାର ନାହିଁ। ବୁଧ ଲଗ୍ନରେ ଥିବାରୁ ତୁମର ମନ ଏବଂ ଭାବନା ସ୍ପଷ୍ଟ ରହିବା ଏବଂ ସଫଳତା ପାଇବାର ସମ୍ଭାବନା ଅଧିକ ରହୁଛି। ତୁମେ ଏବେ କାମ କରିବାରେ ଏବଂ ଆଗକୁ ବଢ଼ିବାରେ ମନ ଲଗାନ୍ତୁ। ତୁମର ଭାଗ୍ୟ ଏବେ ସମର୍ଥନ କରୁଛି, ତେଣୁ ପ୍ରୟାସ ଜାରି ରଖନ୍ତୁ। ନାମ ଏବଂ ପ୍ରସିଦ୍ଧି ବୃଦ୍ଧି ପାଇପାରେ, ଅଭିବୃଦ୍ଧି ହୋଇପାରେ ଏବଂ ଚାକିରି ପାଇବାର ସମ୍ଭାବନା ବି ଥାଇପାରେ। ଯଦି କାହାର ଚାକିରି ନାହିଁ, ତେବେ ସୂର୍ଯ୍ୟ ଲଗ୍ନରେ ମଧ୍ୟ କେହି ତୁମକୁ ଇଣ୍ଟରଭ୍ୟୁ ବିଫଳ କରିପାରିବେ ନାହିଁ। ଏହି କାରଣରୁ ଯଦି ତୁମର କୁଣ୍ଡଳୀ ମଧ୍ୟ ଖରାପ ଦେଖାଯାଏ, ତଥାପି ଶୁକ୍ର ସହ ରାହୁ ଅଛି, ଯାହା ତୁମକୁ ଆଗକୁ ବଢ଼ିବାର ସାହାଯ୍ୟ କରିପାରେ। ତୁମେ ତୁମ ଉପାୟରେ କାମ କରିପାରିବାରେ ସକ୍ଷମ ହେବା, କିନ୍ତୁ ଦ୍ୱନ୍ଦ୍ୱ ଏବଂ ରାଜନୀତିରୁ ଦୂରେଇ ରହିବା ଉଚିତ। ଯଦି ତୁମର ଶୁକ୍ର ଶୁଭ ଅଛି ଏବଂ ରାହୁ ଦ୍ୱିତୀୟ ଘରରେ ଶନି ସହ ଥାଏ, ତେବେ ଯୋଗାଯୋଗ, ପରାମର୍ଶ, ଡିଜାଇନିଂ, ଆଭ୍ୟନ୍ତରୀଣ କାର୍ଯ୍ୟ, ବୈଷୟିକ କାର୍ଯ୍ୟ ଓ ଯାତ୍ରା ସମ୍ବନ୍ଧୀୟ କାମରେ ବହୁତ ସଫଳତା ମିଳିବ। ଏହା ତୁମ ପାଇଁ ଦିନକୁ ଦିନ ଭଲ ହେବ। ଏହି ମାସରେ ଚାକିରି ସମ୍ଭାବନା ମଧ୍ୟ ବହୁତ ଶୁଭ ଦେଖାଯାଉଛି। ଶୁକ୍ର ଏବଂ ବୁଧର ପ୍ରଭାବ ତୁମର କାର୍ଯ୍ୟକ୍ଷମତା ଏବଂ ଚାକିରିରେ ଉନ୍ନତି କରିପାରିବ। ଯଦି ଆପଣ ବ୍ୟବସାୟ ବିଷୟରେ ଚିନ୍ତା କରୁଛନ୍ତି, ତେବେ 11 ଫେବୃଆରୀ ପରେ ଆପଣଙ୍କ ଧନ ଏବଂ ବୃଦ୍ଧିରେ ବଡ଼ ପରିବର୍ତ୍ତନ ଦେଖିବେ। ବୁଧ ଗ୍ରହ ଆପଣଙ୍କ ଦ୍ୱିତୀୟ ଘରକୁ ଅଗ୍ରସର ହେବ, ଯାହା ଆପଣଙ୍କ ଧନ ଏବଂ ବ୍ୟବସାୟରେ ପ୍ରଗତିକୁ ଆଣିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କ ପ୍ରଥମ ଘରରେ ଥିବାରୁ 13 ଫେବୃଆରୀ ପୂର୍ବରୁ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ଦରକାର। ଯେଉଁ ଲୋକମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନଙ୍କ ସହ ଭଲ ସମ୍ପର୍କ ବଜାୟ ରଖନ୍ତୁ ଏବଂ ସକାରାତ୍ମକ ମନୋଭାବ ରଖନ୍ତୁ। ଆପଣଙ୍କର ଧୈର୍ଯ୍ୟ ଏବଂ ମୂଲ୍ୟବୋଧ ଆପଣଙ୍କ ବ୍ୟବସାୟର ପ୍ରଗତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ମଧ୍ୟ କୌଣସି ନେଗେଟିଭିଟିକୁ ଅଟକାନ୍ତୁ। ଆପଣଙ୍କ ଧାର୍ମିକ ଏବଂ ଆଧ୍ୟାତ୍ମିକ ପଦକ୍ଷେପ ଦ୍ୱାରା ଆଉ ଅଧିକ ଫଳ ପାଇବା ପାଇଁ ଏହି ପ୍ରତିକାର କରନ୍ତୁ, ନିଶ୍ଚୟ ସଫଳ ହେବେ। ହନୁମାନ ଚାଳିଶା ପାଠ କରନ୍ତୁ। ଶନି ମନ୍ତ୍ର ଓମ୍ ପ୍ରମ୍ ପ୍ରେମ ପ୍ରୋମ ସା ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ଉଦୟମାନ ସୂର୍ଯ୍ୟକୁ ତମ୍ବା ପାତ୍ରରେ ଜଳ ଭରି ଅର୍ଘ୍ୟ ଅର୍ପଣ କରନ୍ତୁ। ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ହନୁମାନ। ଆମ ସହିତ ରୁହନ୍ତୁ। ଧନ୍ୟବାଦ।